ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 25 ତାରିଖ ସୋମବାର। ଆଜି ସକାଳର କ'ଣ ରହିଛି ମୁଖ୍ୟ ଖବର, ଚାଲନ୍ତୁ ଜାଣିବା। ଖବର ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜଲ୍ଦି ସାରି ଦିଅନ୍ତୁ ଆର୍ଥିକ କାମ, ନୂଆ ବର୍ଷରୁ ବନ୍ଦ ରହିବ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ପ୍ରତିବର୍ଷ ଆଗୁଆ ବ୍ୟାଙ୍କିଂ ଛୁଟି ତାଲିକା ପ୍ରକାଶ କରିଥାଏ। ଏପରି ପରିସ୍ଥିତିରେ ପ୍ରତି ମାସରେ କେତେ ଦିନ ବ୍ୟାଙ୍କ ଛୁଟି ହେବ ସେ ସମ୍ବନ୍ଧରେ ସୂଚନା ଆଗରୁ ମିଳିଥାଏ। ଏଥିମଧ୍ୟରେ ସପ୍ତାହାନ୍ତ ଛୁଟି ଏବଂ ପର୍ବଗୁଡ଼ିକ ଅନ୍ତର୍ଭୁକ୍ତ। 2024 ବର୍ଷ ଆରମ୍ଭ ପୂର୍ବରୁ ମଧ୍ୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଛୁଟି ଦିନର ତାଲିକା ପ୍ରକାଶ ପାଇଛି। ବିଜାପୁରରେ ଯବାନଙ୍କୁ ଗଳା କାଟି ହତ୍ୟା କରାଯାଇଛି। ଗତକାଲି ଅପହରଣ କରିନେଇଥିଲେ ମାଓବାଦୀ। ବିଜାପୁରରେ ଯବାନଙ୍କୁ ଗଳା କାଟି ହତ୍ୟା କରିଥିଲେ। ଗତକାଲି ରାତିରେ ଯବାନଙ୍କୁ ଅପହରଣ କରିନେଇଥିଲେ ମାଓବାଦୀ। ମାଓବାଦୀମାନେ ହକିଆ କହିଥିବା ସନ୍ଦେହ କରାଯାଇଛି। ଆମ୍ବୁଲାନ୍ସରେ ସମ୍ପର୍କୀୟମାନଙ୍କୁ ନେଇ ଯାଉଥିଲେ ଯବାନ ରାଜୁ କରସାମ। ଏତିକିବେଳେ ଆମ୍ବୁଲାନ୍ସରୁ ଓହ୍ଲାଇ ନେଇଯାଇଥିଲେ 4 ଜଣ ଅଭିଯୁକ୍ତ। ହତ୍ୟା କରିବା ପରେ ଗୋରନା ରାସ୍ତାରେ ମର ଶରୀରକୁ ଫୋପାଡ଼ି ଦେଇଛନ୍ତି ମାଓବାଦୀ। ମାଓ ସଂଗଠନ ଛାଡ଼ି ପୁଲିସରେ ଯୋଗ ଦେଇଥିଲେ। ଗୋପନୀୟ ସୈନିକ ଭାବେ କାମ କରୁଥିଲେ ରାଜୁ କରସାମ। କାୟା ମେଲାଇଛି କରୋନା, ଆଉ ଜଣେ ପଜିଟିଭ୍ ଚିହ୍ନଟ। ବଢ଼ୁଛି କରୋନା ସଂକ୍ରମଣ, ଚିହ୍ନଟ ହେଉଛନ୍ତି ଜଣକ ପରେ ଜଣେ ରୋଗୀ। ଗତ 24 ଘଣ୍ଟାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଏହାପରେ ରାଜ୍ୟରେ କରୋନା ସଂକ୍ରମକଙ୍କ ସଂଖ୍ୟା 2ରେ ପହଞ୍ଚିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ରାଜ୍ୟରୁ ପ୍ରଥମ କରୋନା ସଂକ୍ରମିତଙ୍କୁ ନେଇ ସୂଚନା ଦିଆଯାଇଥିଲା। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିବା ଏବଂ ସେ ହସ୍ପିଟାଲ ନଯାଇ ଘରେ ରହିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଶିକାରୀଙ୍କୁ ସାବାଡ଼ କରିବା ପାଇଁ ବନ ବିଭାଗର ଚଢ଼ାଉ। ଶିମିଳିପାଳରେ 4 ଶିକାରୀ ସହ 6 ଅଭିଯୁକ୍ତଙ୍କୁ ଗିରଫ କଲା ବନ ବିଭାଗ। ମାରଣାସ୍ତ୍ର ସହ ଚୋରି କାଠ ଜବତ କରାଯାଇଛି। ଶିମିଳିପାଳରେ ବନ୍ଧା ହେଲେ 4 ଶିକାରୀ। ଗୋଟେ ଦିନରେ 3ଟି ଭିନ୍ନ ଭିନ୍ନ ଘଟଣାରେ 4 ଜଣ ଶିକାରୀଙ୍କ ସହ 2 ଜଣ କାଠ ଚୋରଙ୍କୁ ଧରିଛି ବନ ବିଭାଗ। ବିଭିନ୍ନ ମାରଣାସ୍ତ୍ର ସହ ଚୋରା କାଠ ମଧ୍ୟ ଜବତ କରିଛି। ପ୍ରଥମେ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରି ଜେନାବିଲ ରେଞ୍ଜରୁ 2 ଜଣ ଶିକାରୀଙ୍କୁ ଗିରଫ କରାଯାଇଥିଲା। ପରେ ଜେଟିଏଫ୍ ପକ୍ଷରୁ ଚଢ଼ାଉ କରି ଡୁକୁରା ରେଞ୍ଜ ଅଞ୍ଚଳରୁ ଆଉ 2 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ପେଟ୍ରୋଲିଂ ସମୟରେ ପିଠାବଟା ଅଞ୍ଚଳରୁ 2 ଜଣ କାଠ ଚୋରଙ୍କୁ ଗିରଫ କରିଛି ବନ ବିଭାଗ। ମୁମ୍ବାଇରେ ପୁଣି କ୍ୟାପଟେନ ହେବେ ରୋହିତ ଶର୍ମା। ମୁମ୍ବାଇ ଫ୍ୟାନ୍ସଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ହଁ, ଆପଣ ଠିକ୍ ଶୁଣିଛନ୍ତି। ଯେଉଁମାନେ ରୋହିତଙ୍କ କ୍ୟାପ୍ଟେନସିପ୍ ଗଲା ପରେ ନିରାଶ ହୋଇଯାଇଥିଲେ, ସେମାନଙ୍କ ପାଇଁ ଆଜି ଏକ ଖୁସି ଖବର ସାମ୍ନାକୁ ଆସିଛି। କିନ୍ତୁ ଏନେଇ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। ଆଇପିଏଲ୍ 2024 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କିଛି ଠିକ୍ ହୋଇନାହିଁ। ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇବା ପରେ ଫ୍ୟାନ୍ସମାନଙ୍କ ମଧ୍ୟରେ ଏକ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଯାଇଛି। ଏ ଦଳରେ ନୂଆ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଯାହା ଅନୁସାରେ ହାର୍ଦ୍ଦିକଙ୍କ ପାଇଁ ଆଇପିଏଲ୍ 2024ରେ ଖେଳିବା କଷ୍ଟକର। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏକ ବଡ଼ ଅପଡେଟ୍ ଆସିବା ପରେ ଫ୍ୟାନ୍ସମାନେ ଆଶା ରଖିଛନ୍ତି ଯେ ରୋହିତ ଶର୍ମା ପୁଣି ଥରେ ଦଳରେ କ୍ୟାପଟେନ ହୋଇ ନିଜ ଦାୟିତ୍ୱ ଲିଭାଇବେ। ଆଜିଠୁ ଆହୁରି କମିବ ଶୀତ। ହାଡ଼ଭଙ୍ଗା ଶୀତ ପରେ ରାଜ୍ୟରେ ତାପମାତ୍ରା ସାମାନ୍ୟ ବଢ଼ୁଛି। ଆଜିଠୁ ଶୀତ ଆହୁରି କମିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ପରେ ଲଗାତାର ଏକ ସପ୍ତାହ ଧରି ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଥଣ୍ଡା ଶୁଷ୍କ ପବନ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗୁଛି। ଏହାସହ ପୂର୍ବାଳି ଉଷ୍ମ ଜଳବାୟୁ ବାଷ୍ପ ପୂର୍ଣ୍ଣ ବାୟୁ ସକ୍ରିୟ ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଶୀତ ପ୍ରଭାବ କମିବା ସହ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ସତର୍କ କରାଯାଇଛି। ପାଣିପାଗ କେନ୍ଦ୍ର କହିଛି ଯେ ଘନ କୁହୁଡ଼ି ପାଇଁ ଆଜି 20ଟି ଜିଲ୍ଲାରେ ସତର୍କ ସୂଚନା ଜାରି କରାଯାଇଛି। କେନ୍ଦ୍ର ଜିଲ୍ଲାରେ ଦୃଶ୍ୟମାନ କ୍ଷମତା 50ରୁ କିମ୍ବା ତା'ଠାରୁ କମ୍ ହୋଇପାରେ। ଘନ କୁହୁଡ଼ି ସତର୍କତା ପରେ ପୁଲିସ ଓ ପରିବହନ ବିଭାଗକୁ ସତର୍କ ସୂଚନା ଦିଆଯାଇଛି। ଏସ୍ଆରସି ଗାଡ଼ି ଚଳାଚଳ ଉପରେ ନଜର ରଖିବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
4 ଦିନ ହେଲା ମୃତ୍ୟୁ ସହିତ ସଂଗ୍ରାମ କରୁଛି ଅସୁସ୍ଥ ଗଜରାଜ। ଖୋର୍ଦ୍ଧା ଜିଲ୍ଲାର ଗ୍ରାମ୍ୟ ଜଙ୍ଗଲରେ ବଞ୍ଚିବା ପାଇଁ ଗଜରାଜର ଆର୍ତ୍ତ ଚିତ୍କାର। ହେଲେ ଦୀର୍ଘ 4 ଦିନ ପରେ ବି ହୋଇନାହିଁ ଚିକିତ୍ସା। ଖୋର୍ଦ୍ଧା ଜିଲ୍ଲା ବନଖଣ୍ଡ ଅଧୀନରେ ରହିଛି ରଣପୁର ବନ ବିଭାଗ ରେଞ୍ଜ। ଏହି ରେଞ୍ଜରେ ଇଲାକାରେ ରହିଛି କାଞ୍ଚନପୁର ଗ୍ରାମ୍ୟ ଜଙ୍ଗଲ। ଆଉ ଏହି ଜଙ୍ଗଲରେ ମଧ୍ୟରେ ଏକ ଗଜରାଜ ଦନ୍ତା ହାତୀ ଅସୁସ୍ଥ ହୋଇ ବଞ୍ଚିବା ପାଇଁ ଆର୍ତ୍ତ ଚିତ୍କାର କରୁଛି। ଗାଁ ଲୋକେ ଏହି ଦୃଶ୍ୟ ଦେଖିବା ପରେ ବନ ବିଭାଗକୁ ଅବଗତ କରିଥିଲେ। ହେଲେ ବଡ଼ ଦୁଃଖର କଥା ଯେ ବନ ବିଭାଗ ଅସୁସ୍ଥ ଦନ୍ତା ହାତୀକୁ ଜଙ୍ଗଲ ମଧ୍ୟରେ ଠାବ କଲା। ହେଲେ ଦୀର୍ଘ 4 ଦିନ ମଧ୍ୟରେ ଅସୁସ୍ଥ ଦନ୍ତା ହାତୀ ଚିତ୍କାର ହୋଇପାରିଲା ନାହିଁ। ଅସୁସ୍ଥ ଦନ୍ତା ହାତୀ ଠିକ୍ ଭାବରେ ଚଲାବୁଲା କରିବା ମୁସ୍କିଲ ହୋଇଯାଇଛି। ତେଣୁ ଖାଇବା ପିଇବା କଥା ନ କହିବା ଭଲ। ବନ ବିଭାଗର ଏପରି ଦନ୍ତା ହାତୀର ଚିତ୍କାର କରିବାର ଏବେ ଅବହେଳା ପ୍ରଦର୍ଶନ କ'ଣ ପାଇଁ ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଆ ଜାତିର ପ୍ରାଣକେନ୍ଦ୍ରକୁ ଗୌଣ କରିବା ହେଉଛି ଏକ ଉଦ୍ୟମ। ଶ୍ରୀମନ୍ଦିର ଗୋମାଂସ କାମିଆ ପାଣ୍ଡିଆନ ବିବାଦ ନଥମୁଣୁ ସାମ୍ନାକୁ ଆସିଛି ବିଜେଡି ନେତାଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଅପମାନର ଆଉ ଏକ ଭାଇରାଲ ଭିଡିଓ। ଯେଉଁଥିରେ ଚାଟୁକାରିତା ନିଶାରେ ଚୂର ବିଜେଡି ନେତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହ କରିଛନ୍ତି ନବୀନ ତୁଳନା। ଏଥି ନେତା ଆଉ କେହି ନୁହନ୍ତି, ବିଜେଡି ସାଂସଦର ଅମର ପଟ୍ଟନାୟକ। ଏହି ପୁରୁଣା କିନ୍ତୁ ବର୍ତ୍ତମାନ 5D ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସୋସିଆଲ ମିଡିଆରେ ଇନଫ୍ଲୁଏନ୍ସର ଏକ କାମିଆ ଜାନିସ୍କୁ ଶ୍ରୀମନ୍ଦିର ସାଙ୍ଗରେ ନେବା ପ୍ରସଙ୍ଗ ବିବାଦରେ ଥିବାବେଳେ ଏହି ଭିଡିଓରେ ପ୍ରାସଙ୍ଗିକତା ବଢ଼ିଯାଇଛି। ଗୋମାଂସର ପ୍ରଚାର କରୁଥିବା ଜଣେ ମହିଳାଙ୍କୁ ଶ୍ରୀମନ୍ଦିର ଭଳି ପବିତ୍ର ସ୍ଥାନକୁ ନେବା ଜଗନ୍ନାଥ ସଂସ୍କୃତି ପ୍ରତି ଅପମାନ କହି ଜଗନ୍ନାଥ ପ୍ରେମୀମାନେ ସମାଲୋଚନା ଆରମ୍ଭ କରିଦେଇଛନ୍ତି। ବଢ଼ୁଛି କରୋନା, ପିନ୍ଧନ୍ତୁ ମାସ୍କ। ରାଜ୍ୟରେ ସରକାରଙ୍କୁ ଆଲର୍ଟ କରାଯାଇଛି। ପୁଣି ଫେରିଲା ମାସ୍କ। ବରିଷ୍ଠ ଓ ବହୁ ବୁଦ୍ଧିଜୀବୀମାନେ ରୋଗକୁ ନେଇ ମାସ୍କ ପିନ୍ଧିବାକୁ ଆଡଭାଇସ୍ ଦେଇଛନ୍ତି। ରାଜ୍ୟରେ ଚଳିତ ସିଜନରେ ପ୍ରଥମ କୋଭିଡ ରୋଗୀ ଚିହ୍ନଟ ହେବା ପରେ ଆଲର୍ଟ ସ୍ୱାସ୍ଥ୍ୟ ବିଭାଗ କୁହାଯାଇଛି। ତେବେ ଏହା କରୋନାର ନୂଆ ଭାରିଆଣ୍ଟ JN.1 କି ନୁହେଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଜିନୋମ ସିକ୍ୱେନ୍ସିଂ ପରେ ଏହା ସ୍ପଷ୍ଟ ହେବ ବୋଲି କୁହାଯାଇଛି। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, JN.1 variant ଘାତକ ନହେଲେ ମଧ୍ୟ ଏହାର ସଂକ୍ରମଣ ହାର ଅଧିକ। ସତର୍କ ନହେଲେ ଆଗକୁ ପରିସ୍ଥିତି ଜଟିଳ ହୋଇପାରେ। ଦିନକ ପରେ ବଡ଼ଦିନ। ଘୁମୁସର ଉଦୟଗିରି ପର୍ବ ପାଳନ ପୂର୍ବରୁ ଫ୍ଲାଗ ମାର୍ଚ୍ଚ କଲା ପୋଲିସ। ପାଖେଇ ଆସିଲାଣି ବଡ଼ଦିନ। ଅର୍ଥାତ୍ ଦିନକ ପରେ ଖ୍ରୀଷ୍ଟ ସମ୍ପ୍ରଦାୟର ପବିତ୍ର ବଡ଼ଦିନ ଧାମଧାମରେ ପାଳନ ହେବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ଏହି ପର୍ବ କିଭଳି ଶାନ୍ତିଶୃଙ୍ଖଳା ସହ ସାରା ଅଞ୍ଚଳରେ ପାଳିତ ହେବ, ସେଥିନିମନ୍ତେ ଶନିବାର ସ୍ଥାନୀୟ ପୋଲିସ ବିଭାଗ ଦ୍ୱାରା ଆଦର୍ଶ ଥାନାରୁ ଏକ ପ୍ଲାଟୁନ୍ ଫୋର୍ସ ଧରି ସ୍ଥାନୀୟ ଆଇଆଇସି ଅଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ନୂତନ ହାଟ ଠାରୁ ପୋଲିସ ଫ୍ଲାଗ ମାର୍ଚ୍ଚ କରି ବାହାରିବନ୍ଧ ଛକ, ଗାନ୍ଧୀ ଛକ ସମେତ କଳିଙ୍ଗା ଛକ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରିଥିଲା। ପର୍ବତ ବଡ଼ଦିନ ଶାନ୍ତି ମୈତ୍ରୀରେ ଏକ ଏକ୍ସ ମାର୍କକୁ ଦୃଷ୍ଟିରେ ରଖି ପୋଲିସ ଦ୍ୱାରା ସହରରେ ପରିକ୍ରମା କରିବା ସହ ଗ୍ରାମାଞ୍ଚଳରେ ମଧ୍ୟ ନିଜ ଉପସ୍ଥିତିକୁ ଜାହିର କଲା ଫ୍ଲାଗ ମାର୍ଚ୍ଚ କରିଛି। ଏ ଥିଲା ଆଜିର କିଛି ମୁଖ୍ୟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇଭଳି ଭାବରେ ଏହି ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଜୟ ଜଗନ୍ନାଥ।